ମୁଁ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ରକ୍ତ ଯେତେବେଳେ ଦେଲି, ସେତେବେଳେ ଦେଲା ପରେ ଗୋଟେ ମାସ ଭିତରେ ରେଡ଼କ୍ରସ୍ ତରଫରୁ ଗୋଟେ ଫୋନ୍ କଲ୍ ଆଇଲା ଯେ ଆପଣଙ୍କ ବ୍ଲଡ଼ ଡିଫେକ୍ଟିଭ୍ ବାହାରୁଛି, ଆପଣ ବ୍ଲଡ଼ ଟେଷ୍ଟ କରାନ୍ତୁ। ମୁଁ ପରେ ବ୍ଲଡ଼ ଟେଷ୍ଟ କଲା ପରେ ଜାଣିଲି ଯେ ମୁଁ HIV ଦ୍ୱାରା ସଂକ୍ରମିତ ହେଇଛି, ଯାହାଦ୍ୱାରା ମୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲି। ମୋ ଘର ଲୋକ ଜାଣିଲେ ବି ସେମାନେ ବି ବହୁତ ଭାଙ୍ଗି ପଡ଼ିଲେ।
ନାଇଁ, ଯେଉଁ ସଂକ୍ରମିତ ହେଲ ତମେ କେମିତି ଜାଣିଲ ପୁଣି ଯେ ପ୍ରକୃତରେ କେଉଁଠି ମୋର ଭୁଲ ରହିଲା ଯେ ମୋତେ ଏଇ ସଂକ୍ରମଣ ଆସିଲା ବୋଲି? ନିଶ୍ଚୟ ମନରେ ଗୋଟେ ଥିବ।
ହଁ ଆଜ୍ଞା।
ହଁ।
ମୁଁ ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ମୁଁ କଣ୍ଡୋମ ୟୁଜ୍ କରିନଥିଲି, କୌଣସି ପ୍ରକାର ପ୍ରୋଟୋକଲ୍ ମୁଁ ବ୍ୟବହାର କରିନଥିଲି, ଯାହାଦ୍ୱାରା ମୁଁ ମଧ୍ୟ HIV ସଂକ୍ରମିତ ହେଇଗଲି।
ଆଚ୍ଛା, ହଁ।
ଆଜ୍ଞା।
ତାପରେ ଯେତେବେଳେ ଜାଣିଲ ସେତେବେଳେ କେମିତି କେଉଁଠିକି ଗଲ, କେମିତି କ'ଣ କେଉଁଠି ମନକୁ କେମିତି ଦୃଢ଼ କଲ, କେମିତି ଜାଣିଲ?
ମୁଁ HIV test କଲା ପରେ ମୁଁ ଜାଣିବାକୁ ପାଇଲି ଯେ ART government ତରଫରୁ ସ୍ୱତନ୍ତ୍ର ART medicine ଦିଆଯାଉଛି, ସ୍ୱତନ୍ତ୍ର ମେଥଡ଼ ୟୁଜ୍ ମେଡ଼ିସିନ ଦିଆଯାଉଛି, ଯାହାଦ୍ୱାରା ମଣିଷ ତାକୁ ଗ୍ରହଣ କଲେ ସେ ସୁସ୍ଥ ଭାବରେ 70-80 ବର୍ଷ ବଞ୍ଚିପାରିବ। ଆଉ ଏଇ ମେଡ଼ିସିନ ସମ୍ପୂର୍ଣ୍ଣ ରୂପରେ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା, ଆଉ ମାଗଣା, ଯିଏ ଖାଇଲେ ମଧ୍ୟ ସୁସ୍ଥ ରହିପାରିବ, ଯେକୌଣସି HIV patient.
ତାପରେ ଯେତେବେଳେ HIV ହେଲା ତମକୁ, ତମର ଯେଉଁମାନେ ସାଙ୍ଗସାଥି ସେମାନଙ୍କର ବ୍ୟବହାର ତୁମ ପ୍ରତି କେମିତି ଥିଲା?
ମୁଁ ତ ୟା ବିଷୟରେ କୌଣସି ସାଙ୍ଗମାନଙ୍କୁ କହିନାହିଁ, କିନ୍ତୁ ଯଦି କୌଣସି ପ୍ରକାର ଜଣାଯାଏ ମୁଁ କହିବି ଯେ ଆଉ ଏଇଟା କୌଣସି ଘୃଣା କରିବା ଜିନିଷ ନୁହେଁ।
କାହିଁକି?
ମୁଁ କହିବି ଏଇଟା କୌଣସି ସ୍ପର୍ଶ ବ୍ୟାପିତ ରୋଗ ନୁହେଁ, ଏଇଟା କେବଳ ଏଇଟା କୌଣସି ଖାଦ୍ୟ ହଉ ଇଏ ହଉ ୟା ଏ ରୋଗ ବ୍ୟାପେ ନାହିଁ।
ଆଚ୍ଛା।
ଏଇଟା ବ୍ୟାପିଥାଏ ଶୁଦ୍ଧ ରକ୍ତ ସଂକ୍ରମଣ ଦ୍ୱାରା, ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା। ମୁଁ ଆପଣମାନଙ୍କୁ କହିବି ଯେ ଆପଣ ୟା ବିଷୟରେ କିଛି ଡିଟେଲ୍ସ ଗ୍ରହଣ କରନ୍ତୁ ଆଉ ରୋଗୀକୁ ଆପଣ ଘୃଣା କରନ୍ତୁ ନାହିଁ।
କାହିଁକି ଘୃଣା କଲେ କ'ଣ ହେବ?
ରୋଗୀ ଘୃଣା କଲେ ସେ ଆତ୍ମବିଶ୍ୱାସ ହରାଇ ବସିବ, କିଛି ଗୋଟେ ଭୁଲ କାମ ସେ କରିବ।
ହଁ ହଁ
ଆପଣ ଯଦି ସହଯୋଗ କରନ୍ତେ, ଆପଣ ଯଦି ସମାଜର ଲୋକ ହେଇକି ଆପଣ ଯଦି ସେ ରୋଗୀକୁ ସାହାଯ୍ୟ ନ କରିବେ, ଏଇଟା ମଧ୍ୟ ସମାଜ ପ୍ରତି ବହୁତ ବଡ଼ ଭୁଲ କଦମ ନେଇପାରିବେ, ମାନେ ଭୁଲ ରାସ୍ତାକୁ ସେ ବାଛିପାରିବ।
ହଁ ହଁ। ଏବେ ଯେଉଁ ବର୍ତ୍ତମାନ ମେଡ଼ିସିନ ୟୁଜ୍ କରିବା ଦ୍ୱାରା କେତେ ବର୍ଷ ପାଖାପାଖି ତମେ ହେଲାଣି ମେଡ଼ିସିନ ୟୁଜ୍ କରୁଛ ଆଉ କେମିତି ଫିଲ୍ କରୁଛ ବିଶେଷ କରି?
ମୁଁ 3 ବର୍ଷ ହେଲାଣି ମୁଁ ଏଇ ମେଡ଼ିସିନକୁ ୟୁଜ୍ କରୁଛି। ଏ ART medicine ଗ୍ରହଣ କରିବା ଦ୍ୱାରା ମୁଁ ବହୁତ ସୁସ୍ଥ ଅନୁଭବ କରୁଛି। ମୋର CD4 count ବହୁତ ବଢ଼ିଛି, ଯାହାଦ୍ୱାରା ମୋ ଇମ୍ୟୁନିଟି ପାୱାର ବା ଯେକୌଣସି ପ୍ରକାର ରୋଗ ପ୍ରତିରୋଧକ କ୍ଷମତାକୁ ଯେଉଁ ସହ୍ୟ କରିବା ଶକ୍ତି ମୋ ଦ୍ୱାରା ବଢ଼ିଛି। ଏବେ ମୁଁ ବହୁତ ସୁସ୍ଥ ଅନୁଭବ କରୁଛି, ବହୁତ ମୋ ମନରେ ଆତ୍ମବିଶ୍ୱାସ ଅନୁଭବ କରୁଛି। ମୁଁ ଏତିକି କହିବାକୁ ଚାହୁଁଛି।
ଆଚ୍ଛା, ଯେଉଁମାନେ ବିଶେଷ କରି ଅଛନ୍ତି, ଯେଉଁମାନେ ତୁମ ଭଳି ଯୁବବର୍ଗ, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ? ତମେ ଯେଉଁ ଭୁଲ ବାଟରେ ଯାଇଥିଲ, ଆଜି ତମେ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରୁଛ, ପଶ୍ଚାତାପ କରୁଛ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ ଯେଉଁମାନେ ଯୁବପିଢ଼ି ବିଶେଷ କରି?
ମୁଁ ପ୍ରଥମେ କହିବାକୁ ଚାହୁଁଛି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ମୁଁ କହିବି ଯେ ଆପଣ ଯେଉଁ ଯୌନ ସମ୍ପର୍କ ରଖୁଛନ୍ତି ଇଏ ରଖୁଛନ୍ତି, ପ୍ରଥମେ କଣ୍ଡୋମ ୟୁଜ୍ କରନ୍ତୁ। କଣ୍ଡୋମ ୟୁଜ୍ କରିବା ଦ୍ୱାରା ଆପଣ ଯେଉଁ କୌଣସି ରୋଗ ଏପଟ ସେପଟ ହେଇପାରିବନି।
ଆଚ୍ଛା।
ହେଇପାରିବନି। ଆଉ ତା ସହିତ ଲୁବ୍ରିକାଣ୍ଟ ୟୁଜ୍ କରନ୍ତୁ। ଲୁବ୍ରିକାଣ୍ଟ ୟୁଜ୍ କରିବା ଦ୍ୱାରା କଣ୍ଡୋମ ଫାଟିବ ନାହିଁ, ଆପଣ ସୁରକ୍ଷିତ ଭାବେ ଯୌନ ସମ୍ପର୍କ ରଖିପାରିବେ। ମୁଁ ଆପଣଙ୍କୁ କହିବି, ଆପଣ ଯାହା ସହିତ ମିଳାମିଶା କରୁଛନ୍ତି ତାର ମଧ୍ୟ HIV ପରୀକ୍ଷା କରନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ରୋଗରୁ ବର୍ତ୍ତିଯିବେ। ଯଦି ସେ HIV ପରୀକ୍ଷା କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଯେ ତା ସହିତ ସମ୍ପର୍କ ରଖନ୍ତୁନି। ଯଦି ସମ୍ପର୍କ ରଖୁଛନ୍ତି, କଣ୍ଡୋମ ୟୁଜ୍ କରନ୍ତୁ, ଲୁବ୍ରିକାଣ୍ଟ ୟୁଜ୍ କରନ୍ତୁ।
ଆଉ ଗୋଟେ କଥା ବର୍ତ୍ତମାନ ଦେଖାଯାଉଛି ଯେ ଲୋକମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼, ଗୋଟିଏ ସିରିଞ୍ଜରେ ସମସ୍ତେ ନେଉଛନ୍ତି, ସିଏ ମଧ୍ୟ HIVର ଗୋଟେ ବଡ଼ ବଡ଼ ବାହକ। ସେ ବିଷୟରେ କ'ଣ କହିବେ ଯୁବପିଢ଼ି ଯେଉଁମାନେ ନେଉଛନ୍ତି ଡ୍ରଗ୍ସ?
ମୁଁ ପ୍ରଥମେ ଯୁବପିଢ଼ି ନ କହିକି ମୁଁ ପ୍ରଥମେ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ମାନେ ଆପଣ ପିଲା କ'ଣ କରୁଛି କ'ଣ ନାହିଁ ସେ ବିଷୟରେ ଆପଣଙ୍କ ଦାୟିତ୍ୱ ହେଉଛି, ଆପଣ ପ୍ୟାରେଣ୍ଟସ୍ ମାନଙ୍କ ଦାୟିତ୍ୱ ହେଉଛି ଆପଣ ପିଲା କ'ଣ କରୁଛି, କ'ଣ ଭୁଲ ରାସ୍ତାରେ କ'ଣ ଯାଉଛି, ଏଇଟା ଆପଣଙ୍କ ଦାୟିତ୍ୱ।
ସେମାନଙ୍କୁ ନଜର ରଖିବା।
କାରଣ ପିଲା ଲୋକ, ପିଲା ଏତେ ଆଉ ବୁଝିବ ନା। ମୁଁ କହିବି ଆପଣ ପ୍ୟାରେଣ୍ଟସ୍ ହେଇଛନ୍ତି, ଜାଣନ୍ତୁ ଆପଣ ପିଲା କେଉଁ ରାସ୍ତାରେ ଯାଉଛି।
ଯଦି ସେ ଡ୍ରଗ୍ସ ଆଡ଼ିକ୍ଟ ହେଇକି କୌଣସି ପ୍ରକାର HIV ହେଇଗଲା, ମୁଁ ଆପଣ କହିବି ପ୍ୟାରେଣ୍ଟସ୍ଙ୍କ ଦାୟିତ୍ୱ ହେଉଛି ସେମାନେ କ'ଣ କେମିତି କରିକି ତାଙ୍କୁ ସମ୍ଭାଳିବେ।